ମାନ୍ୟବର ସଦସ୍ୟ ସଞ୍ଜୀବ କୁମାର ପାଣିଗ୍ରାହୀ। ତାପରେ ମାନ୍ୟବର ସଦସ୍ୟ ଗିରିଧାରୀ ମହାପାତ୍ର। ଆମର ଯୋଉଟା ଦାୟିତ୍ୱ ଥିଲା, କାମ ତ ଚାଲିବ।
ରାଜ୍ୟ ବାର୍ କାଉନସିଲକୁ ଏକ ରିପ୍ରେଜେଣ୍ଟେସନ୍ ପିଟିସନ୍ ଦେଇଥିଲେ ଯେ ଦୀର୍ଘ 150 ଦିନ ହେଲାଣି ସେମାନେ ଧର୍ମଘଟ କରୁଛନ୍ତି। ତାଙ୍କର ଦାବି ରହିଛି ଯେ ଆମର ଯେଉଁଟା କୋର୍ଟ ଚାଲିଛି, ସେଇ ପେରିଫେରିରେ ନିୟର ଆବାଉଟ୍ 5 ଏକର ଜାଗା ଆଭେଲେବୁଲ୍ ଅଛି। ତେଣୁ ଆମର ଯେଉଁ ବର୍ତ୍ତମାନ ଜୁଡ଼ିସିଆଲ କମ୍ପ୍ଲେକ୍ସ କରାଯିବ, ଏଇ ଜାଗା ଭିତରେ ଜୁଡ଼ିସିଆଲ କମ୍ପ୍ଲେକ୍ସ କଲେ ସେଇଟା ସମସ୍ତଙ୍କ ପାଇଁ ବେନିଫିଟେଡ଼ ହେବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ 8-10 କିଲୋମିଟର ଦୂରରେ ଯେଉଁ ଜାଗା ଲୋକେଟ୍ କରିଛନ୍ତି, ଯେଉଁଟାକି କନଷ୍ଟ୍ରକ୍ସନ୍ ପାଇଁ ବାର୍ ଅଛି, ପରମିସନ୍ ମିଳିବା ଡିଫିକଲ୍ଟ ଅଛି। ତେଣୁ ପୁରୀ ବାର୍ର ଓକିଲମାନଙ୍କର ଦାବି ହେଉଛି, ଯେତେବେଳେ ଏଇଟାରେ ଫେସିଲିଟି ଅଛି ଏବଂ ଦୀର୍ଘ 200 ବର୍ଷର ବାର୍ ଆସୋସିଏସନ୍, 150-200 ବର୍ଷର ବାର୍ ଆସୋସିଏସନ୍, ଯେହେତୁ ଆପ୍ରୋକ୍ସିମେଟଲି 5 ଏକର ଜାଗା ଅଛି, ତେଣୁ ଏଠି ବି ସେମାନେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛନ୍ତି, ସେମାନେ ଚିଫ୍ ଜଷ୍ଟିସ୍କୁ ଲେଖିକି ଦେଇଛନ୍ତି, ସେ ବାର୍ କାଉନସିଲ୍ ଲେଖିକି ଦେଲେ ଯେ ଆପଣମାନେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆସି ଅନୁଧ୍ୟାନ କରନ୍ତୁ, ବାସ୍ତବିକ ଏଇ ଜାଗାରେ ଆମର ଯେଉଁ ଗ୍ରିଭାନ୍ସ ଅଛି ସେଇଟା ଜଷ୍ଟିଫାଏଡ୍ ନା ନାହିଁ। ଆଜି ଆମେ ରାଜ୍ୟ ବାର୍ କାଉନସିଲ୍ର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍, ଫିନାନ୍ସ ଚେୟାରମ୍ୟାନ୍ ଏବଂ ସିନିୟର ମେମ୍ବରକୁ ନେଇ, 15 ଜଣଙ୍କୁ ନେଇ ଆଜି ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୁରୀ ବାର୍କୁ ଆସିଲୁ। ବାର୍ର ମେମ୍ବରଙ୍କ ସାଙ୍ଗେ ଆଲୋଚନା କଲୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସିନିୟର ଆଲୋଚନା କଲୁ ଏବଂ ଆମେ ଏଣ୍ଟାୟାର ଯେଉଁ 5 ଏକର ଜାଗା ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତାର ମଧ୍ୟ କାଗଜ ସେମାନେ ଆମକୁ ସପ୍ଲାଇ କଲେ। ଆମେ ସବୁ ଡକୁମେଣ୍ଟ କଲେକ୍ସନ୍ କଲୁ। ଆମେ ବାର୍ କାଉନସିଲରେ ୟା ଉପରେ ଆଲୋଚନା କରି ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିଶ୍ଚିତ ଭାବରେ ରିପୋର୍ଟ ଦେବୁ ଏବଂ ଆମେ ମଧ୍ୟ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସିନିୟର ମେମ୍ବରମାନଙ୍କୁ କହୁଛୁ, ଆପଣ ରାଜ୍ୟ ସରକାରଙ୍କ ସହିତ ଏକ ଆପଏଣ୍ଟମେଣ୍ଟ ଠିକ୍ କରନ୍ତୁ, ଯେଉଁଠି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଲ ମିନିଷ୍ଟର, ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଏବଂ ଆପଣମାନେ, ଆପଣମାନଙ୍କ ସହିତ ଆମେ ବାର୍ କାଉନସିଲର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଯେ ଆଲୋଚନା କରିବା। ଏବଂ ଆଉ ଗୋଟେ ଦିନ ମଧ୍ୟ ଆପଣ ମାନ୍ୟବର ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଏବଂ ଆମର ଯେ ଆଡମିନିଷ୍ଟ୍ରେଟିଭ୍ ଜଜ୍ ଏବଂ ବିଲ୍ଡିଂ କମିଟି ଚେୟାରମ୍ୟାନ୍, ତାଙ୍କ ସହିତ ଗୋଟେ ଦିନ ଆମେ ସମସ୍ତେ ଏଇ ଯୋଗାଯୋଗ କରିବା ଏବଂ ଆମର ଯେଉଁ ଜେନୁଇନ୍ ଡିମାଣ୍ଡ ଅଛି, ଆମେ ତାଙ୍କୁ ୱିଥ୍ ଡକୁମେଣ୍ଟସ୍ ଆମେ ତାଙ୍କୁ ନିଶ୍ଚିତ ଭାବରେ କନଭିନ୍ସ କରିବା ଏବଂ ଆମେ କନଭିନ୍ସ କଲେ ସେ ନିଶ୍ଚିତ ଭାବରେ ରିଅଲାଇଜ୍ କରିବେ ଯେଉଁ ବାର୍ ଯେଉଁ ଡିମାଣ୍ଡ କରୁଛି, ସେ ଡିମାଣ୍ଡଟା ଜଷ୍ଟିଫାଏଡ଼୍ ବୋଲି।
ମାନଙ୍କର ଅଧ୍ୟକ୍ଷତାରେ, ବାର କାଉନସିଲର ମାନ୍ୟବର ଅଧ୍ୟକ୍ଷତା ଚେୟାରମ୍ୟାନ୍ ଶ୍ରୀନାଥ ମୋହନ ଦ୍ୱିବେଦୀଙ୍କର ଅଧ୍ୟକ୍ଷତାରେ ଆମେ 15 ଜଣିଆ ଟିମ୍ ବାର୍ କାଉନସିଲ୍ ତରଫରୁ ଆଜି ପୁରୀ ବାର୍ ଆସୋସିଏସନକୁ ଆସିଛୁ। ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଯେ ଯଦି ଇଏ ଗୋଟେ ପୁରୁଣା ବାର୍ ଅଛି ଅଲରେଡ଼ି ଏକ୍ଜିଷ୍ଟିଂ କୋର୍ଟକୁ, ଆମକୁ ଯଦି ଏଇ ପେରିଫେରିରେ ସେତିକି ଜାଗା as per the statutory guideline of Honourable Supreme Court ଯଦି ଆଭେଲେବିଲିଟି ଅଛି, ତାହେଲେ ଆମେ ଏଇଠି କୋର୍ଟ କଲେ କିଛି ଅସୁବିଧା ନାହିଁ। ଯଦ୍ୱାରା କି ଏଇଠି ମାନ୍ୟବର SP ଏବଂ କଲେକ୍ଟରଙ୍କର କ୍ୱାର୍ଟର ଯାହା ହେଲେ 6.5 ଏକର, 6.5 ଏକରରୁ ଅଧିକ ଏରିଆ ଅଛି, ପ୍ଲସ୍ ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର 2.5 ଏକରରୁ ଅଧିକ ଜମି ଅଛି। ଯେତେବେଳେ ମାଡ୍ରାସ ପ୍ରୋଭିନ୍ସେସ୍ ଥିଲା, ଆପଣଙ୍କର ବ୍ରହ୍ମପୁରଠୁ ଆରମ୍ଭ କରିକି ସବୁଯାକ RDC ଏବଂ କଲେକ୍ଟର, SP, ଏଗୁଡ଼ାକ ଜାଗା ମୋଷ୍ଟ ପ୍ରୋବାବଲି 5 ଏକର, 6 ଏକରରୁ ଅଧିକ ଜାଗା ସବୁ ମିଶେଇକି ହେବ। ଯଦି ଆମର 5-6 ଏକର ଜାଗା ଅଛି, ଅଲ୍ଟରନେଟ୍ ରିସୋର୍ସେସ୍ ଏଗୁଡ଼ାକୁ ମିଶେଇଲେ ଯଦି ଏଇଠି ହେଇପାରିବ, ତାହେଲେ ୟାକୁ ସେଇ କଣେ ନେଇକି ପକେଇବାର କିଛି ଆବଶ୍ୟକତା ନାହିଁ। ତେଣୁକରି ଆମର ବିଶେଷ କରି ଅନୁରୋଧ, ଆଜିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମାନ୍ୟବର ସୀତାଶ ମୋହନ ଦ୍ୱିବେଦୀ ଅଧ୍ୟକ୍ଷତାଙ୍କର, ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଆମେ ଅଛୁ, ଯଦି ଏଇଠି ଆଭେଲେବିଲିଟି ଅଲ୍ଟରନେଟ୍ ରିସୋର୍ସେସ୍ ଅଛି, ଆମର ବିଶେଷ କରି ଅନୁରୋଧ ଯେ ଏଇଠି କଲେ ତାହେଲେ ସମସ୍ତେ ପୁରୀ ବାସିନ୍ଦା, ପୁରୀ ବାସୀ, ଲିଟିଗେଣ୍ଟସ୍, ମହକିଲ ସମସ୍ତେ ୟାର ଉପକୃତ ପାଇବେ ଏବଂ ଉପକୃତ ହେବେ।